ସୋସାଇଟିର ସଭାପତି ଡକ୍ଟର ଇ ଜୟନ୍ତୀ ରାୟ ସାର୍ ଉପସ୍ଥିତ ଅଛନ୍ତି। ରାଜେନ୍ଦ୍ର କୁମାର ବେହେରା ସାର୍, ସେ ବି ଉପସ୍ଥିତ ଅଛନ୍ତି। ସାର୍, ମୁଁ ଆପଣ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ, ଦୁଇ ଲାଇନରେ ଆସନ୍ତୁ।
ଆଜି ଆମେ ଏଇଠି ଏକତ୍ରିତ ହେଇଛୁ ଯେ ଜାତୀୟ ଚକ୍ଷୁଦାନ ପକ୍ଷ ଅଗଷ୍ଟ 25 ତାରିଖରୁ ସେପ୍ଟେମ୍ବର 15, ସେପ୍ଟେମ୍ବର 8 ପର୍ଯ୍ୟନ୍ତ ପାଳନ କରାଯାଏ। ଏହି ସମୟରେ ବିଭିନ୍ନ ସଭା ସମିତି, ବିଭିନ୍ନ ଟେଲିଭିଜନ, ବିଭିନ୍ନ ମିଡ଼ିଆ ମାଧ୍ୟମରେ ଲୋକଙ୍କୁ ଆମେ ଟିକେ ସମସ୍ତଙ୍କୁ ସଚେତନତା ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛୁ। କାହିଁକି ମୃତ୍ୟୁ ପରେ ସମସ୍ତଙ୍କର ବଡ଼ି କହନ୍ତୁ କି ଚକ୍ଷୁ କହନ୍ତୁ, ସବୁ ପୋଡ଼ି ପାଉଁଶ ହୋଇଯାଏ କିମ୍ବା ପୋତି ଦିଆଯାଏ, ଯଦ୍ୱାରା କି ସେ ଜିନିଷ କିଛି କାର୍ଯ୍ୟରେ ଆସେ ନାହିଁ। ଯଦି ଏଇ ଚକ୍ଷୁ ଆମେ ଦାନ କରିପାରିବା, ତାହେଲେ ଦୁଇଟି ଅନ୍ଧ ବ୍ୟକ୍ତି ଏଥିରୁ ଅନ୍ଧତ୍ୱରୁ ମୁକ୍ତି ପାଇ ଏ ଦୁନିଆକୁ ଦେଖିପାରିବେ। ଏଇଟା ହେଉଛି ଆମର ମେନ୍ ଲକ୍ଷ୍ୟ, ଏମ୍ ଅଫ୍ this programme. ଏବେ ମଧ୍ୟ ଆମର ଡିମାଣ୍ଡ ରହିଛି ଯେ ସାରା ଭାରତରେ କେବଳ 30,000 I donation ହେଉଛି, ଯେତେବେଳେ ଆମକୁ ଦରକାର 1 ଲକ୍ଷରୁ ଅଧିକ ଦରକାର ଆମର ଚକ୍ଷୁ। ଆଉ ଏଇ ଯେଉଁ ଚକ୍ଷୁ ଯେଉଁଟାକି ଆମର ଆପଣମାନେ ଦାନ କରିବେ, ସେଥିପାଇଁ ତା'ର ବିଭିନ୍ନ ପ୍ରୋସିଜିଓର ଅଛି। ଆମର MKCG medical କଲେଜରେ ଚକ୍ଷୁ ବ୍ୟାଙ୍କ ଏଟାକୁ ପାଳନ କରୁଛି, ଚକ୍ଷୁ ବ୍ୟାଙ୍କ ସବୁ ରେଜିଷ୍ଟ୍ରେସନ କରୁଛି। ଆମେ ଅନୁରୋଧ କରିବୁ ବ୍ରହ୍ମପୁରର ସବୁ ଆବାଳ ବୃଦ୍ଧ ବନିତାକୁ ଆଗେଇ ଆସିବେ ଏଇ ଚକ୍ଷୁ ଦାନ କରିବା ପାଇଁ। କାହିଁକି?